ନାଇଁ, ଏ ବକ୍ସ ଡ୍ରେନ୍ ହେଇକି କିଛି ଲାଭ ହେଲାନି। ଆଣ୍ଠେ ଆଣ୍ଠେ ପାଣିରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆମେ ଯୋଉ ଭଳିଆ ହଇରାଣ ହେଇକି ଯାଉଛୁ ସେ ଭଗବାନ ଜାଣିଛନ୍ତି, କିନ୍ତୁ ଲାଭ କିଛି ହେଲାନି।
ଲାଭ ହେଲାନି। କ'ଣ ଆଶା ରଖିଥିଲେ ବ୍ଲକ ଜେନ୍ ହେଲା?
ନାଇଁ, ଆଶା ରଖିଥିଲୁ ବକ୍ସ ଡ୍ରେନ୍ ହେଇ ସାରିଲା ପରେ ପାଣିଟା ରହିବନି, ନିଶ୍ଚିତ ଭାବେ ସବୁ ଚାଲିଯିବ ଖସିକି, କିନ୍ତୁ ସେଇଟା ଲାଭ କିଛି ହେଲାନି।
ଏଇ ତ ପ୍ରାୟ ସମସ୍ତଙ୍କ ଘରେ ବି ପାଣି ପଶିଛି।
ସମସ୍ତ ସେଠି ଆଜ୍ଞା, ଏଇଠି ଖାଲି ନାହିଁ, ସେ ଗମାଡିଆ ଭିତରେ ବି ଆଣ୍ଠେ ଆଣ୍ଠେ ପାଣି ହେଇଯାଇଥିବ ଛଅତଲା ପାଖରେ।
ତ ଏଇଠି ଆପଣ କେତେ ଅସୁବିଧାରେ ଆଇଲେ?
ଏଇଠି ମୁଁ ଏଇ ପୁରା ଏଇ ଜଙ୍ଘ ପର୍ଯ୍ୟନ୍ତ ପାଣିରେ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ଆଜ୍ଞା।
ଗଡ଼େଇ ଗଡ଼େଇ ଆସୁଛନ୍ତି, ଗଡ଼େଇ ଗଡ଼େଇ ଆସୁଛନ୍ତି। ତ କ'ଣ କହିବେ ଜିଲ୍ଲା ପ୍ରଶାସନ କିଛି, ମୁନିସିପାଲିଟି କିଛି
ଜିଲ୍ଲା ପ୍ରଶାସନଙ୍କ ସେ ତାଙ୍କ ମୁନିସିପାଲିଟି ଆଜ୍ଞା କୌଣସି ଦାୟିତ୍ୱ କାମ କରୁନାହାନ୍ତି। ମୁନିସିପାଲିଟି ମଟର ବି ଲଗେଇ ନାହାନ୍ତି।
ମଟର ବି ଲଗେଇନାହାନ୍ତି?
ମଟର ଲଗେଇଥିଲେ ଏତେ ବଡ଼ ପାଣି କେତେ ବଡ଼ ଖସି ଯାଇଥାନ୍ତା।
ଓ ଦେଖିଲ, ଚାଲ ଚାଲ ଚାଲ। ଛାନିଆ ହେଇଗଲାଣି ପାଣି ଦେଖି।
ଟୋଟାଲି ଯାଇ ହବନି, ଆଉ ରାସ୍ତା ନାହିଁ କି? ହଁ ଭାଇ, ସତ୍ୟେଶ୍ୱର ଯିବାକୁ ଆଉ ରାସ୍ତା ନାହିଁ?
ନା ଟିକେ କହିବେ?
ମୋ ନାଁ ହେଉଛି ମହମ୍ମଦ ସିରାଜ।
ବକ୍ସ ଡ୍ରେନ୍ ହେଲା।